ଏ ଯୋଉ ମୋହନ ସରକାର, ଆଉ ମୋହନ ସରକାର ଯୋଉ ଉପରେ ବସିଛନ୍ତି, ବଡ଼ ବାପା, ସାନ ବାପା, ଦାଦା, କେତେ କ'ଣ ବସିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଆମମାନଙ୍କ ସେବା କରିବା ପାଇଁ ଆଉଥରେ ଆସିବେ। ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ। ତାଙ୍କ ନିଜ ଭିତରେ ଯୋଉ ଅବସ୍ଥା, ବିଜେପି ଦଳ ଭିତରେ ନ କହିବା ଭଲ।
ଗତ 13 ତାରିଖ ଦିନ କୁଜଙ୍ଗ ବ୍ଲକରେ ଯେଉଁ ଅଶୋଭନୀୟ ଘଟଣା ଘଟିଗଲା,
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ।
ନିର୍ବାଚିତ ପ୍ରତିନିଧିମାନେ ଏବଂ ଯେଉଁ ପ୍ରତିନିଧି ମଣ୍ଡଳୀରେ ସର୍ବାଧିକ ମହିଳାମାନେ ଥିଲେ, ସେମାନେ କିଛି ପ୍ରଶ୍ନ ପଚାରିବା ପାଇଁ ବିଡ଼ିଓ ମହୋଦୟଙ୍କ ପାଖକୁ ଯାଇଥିଲେ।
ଡିଜି ଅଫିସକୁ ଯାଇକି ଘେରାଉ କରିବୁ।
କୁଜଙ୍ଗ ବ୍ଲକରେ ଯେଉଁ ଅମାନବୀୟ ଘଟଣା ଘଟିଲା ଏବଂ ବିଡ଼ିଓଙ୍କ ନିର୍ଦ୍ଦେଶରେ ଏଠି ବିଜେପି ଦଳର କର୍ମୀମାନେ ଆମ ବିଜୁ ଜନତା ଦଳର ଲୋକପ୍ରତିନିଧିମାନଙ୍କୁ ଅସଭ୍ୟ ବ୍ୟବହାର କଲେ ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ବ୍ୟବସ୍ଥା ଆଜି ଆରମ୍ଭ କରିଛନ୍ତି ବିଜେପି ଦଳର କର୍ମୀମାନେ, ତାଙ୍କ ନେତାମାନେ, ତା ପ୍ରତିବାଦରେ ଆଜିର ଇଏ ଗଣସମାବେଶ ହେଇଛି। ଗ୍ରାମାଞ୍ଚଳର ହଜାର ହଜାର ସଂଖ୍ୟାରେ 5000ରୁ ଉର୍ଦ୍ଧ୍ୱ ମାଆମାନେ ଆଜି ପ୍ରତିବାଦ କରିବାକୁ ଆସିଛନ୍ତି ଯେ ଇଏ ଅନ୍ୟାୟ ଚାଲିବ ନାହିଁ ଆଉ। ଏବଂ ଇଏ ଏକ ଐତିହାସିକ ମାଟି କୁଜଙ୍ଗ। ଇଏ କୁଜଙ୍ଗ ମାଟିରେ କୌଣସି ବିରୋଧାଭାସ ଆସିଲେ ସେ ଭୟଙ୍କର ବ୍ୟବସ୍ଥା ହୁଏ ଆଗାମୀ ଦିନରେ। ଏବଂ ଆଜି ସତର୍କ କରିଦେଉଛି ବିଜୁ ଜନତା ଦଳ ଯେ ପ୍ରଶାସନ, ସେ କୁଜଙ୍ଗ ପ୍ରଶାସନ ହେଉ, ବ୍ଲକ ହେଉ କିମ୍ବା ରାଜ୍ୟ ପ୍ରଶାସନ ହେଉ, ଏମାନେ ସତର୍କ ରୁହନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ଲୋକମାନଙ୍କୁ ସମ୍ମାନ ଦିଅନ୍ତୁ, ଲୋକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ବିରୋଧ କରିବେ ଏବଂ ଏକ ଜନଜାଗରଣ ସୃଷ୍ଟି ହେବ।
ବିଜେପି ସରକାର ଆସିଲା ପରେ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଯାଇଛି। ସେ ବ୍ୟବସ୍ଥା କ'ଣ? ସବୁ ବ୍ୟବସାୟୀମାନଙ୍କଠୁ ଚାନ୍ଦା ଆଦାୟ କରିବା, ବ୍ଲକରେ କାମକୁ ଅଟକେଇବା, ବ୍ଲକରେ କାମ କରୁଥିବା ଲୋକମାନଙ୍କୁ ପେମେଣ୍ଟ ନ କରେଇ ଦେଇକି ସେମାନଙ୍କୁ ଚାନ୍ଦା ଦେଲେ ଯାଇକର ପେମେଣ୍ଟ ହେଇପାରିବ ବୋଲି କହିବା ଏବଂ ଗୁଣ୍ଡାଗିରି କରିବା, ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା, ମହିଳାମାନଙ୍କ ଉପରେ ସବୁ ପ୍ରକାରର, ସାରା ଓଡ଼ିଶାରେ ଆଜି ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଆକ୍ରମଣ କରିବା ଏବଂ ବ୍ଲକ ଭିତରେ ବ୍ଲକର ଚେୟାରମ୍ୟାନ୍ ଏବଂ ସରପଞ୍ଚ, PS ମେମ୍ବରମାନଙ୍କ ଉପରେ ଆକ୍ରମଣ କରିବା ବିଜେପିର ଗୁଣ୍ଡାମାନଙ୍କ ଦ୍ୱାରା। ତଦନ୍ତ ହେଉ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ଗତ ସରକାର ସମୟରେ ଆମେ ପଞ୍ଚାୟତ ପିଛା 60 ଲକ୍ଷ, 70 ଲକ୍ଷ, ଗୋଟେ ଗୋଟେ ଜାଗାରେ କୋଟିଏ ଟଙ୍କା ଅନୁଦାନ ମଧ୍ୟ ଦେଇଥିଲୁ। ମୁଁ ମଧ୍ୟ ବିଧାୟକ ହିସାବରେ ଏମ୍ଏଲ୍ଏ ଆଡ଼େ ଅନେକ କିଛି ଦେଇଥିଲି। କିନ୍ତୁ କେଉଁ ଜାଗାରେ ଆମେ ପାତର ଅନ୍ତର କରିନଥିଲୁ, କିଏ ବିଜେପି, କିଏ କଂଗ୍ରେସ, କିଏ କ'ଣ। ସାଧାରଣ ଲୋକ କାମ କରିଥିଲେ। କିନ୍ତୁ ବିଗତ 3 ମାସ ଭିତରେ ଗୋଟେ ଅଘୋଷିତ ନିର୍ଦ୍ଦେଶ ଆସିଲା ଯେ ସମସ୍ତ କାମ ବନ୍ଦ କର, ବିଲ୍ ବନ୍ଦ କର। ତେଣୁ ଯେଉଁ ଗରିବ ଲୋକ କାମ କରିଥିଲେ, ସେ ପ୍ରତିବାଦ କଲେ। ତ ତାଙ୍କର ପ୍ରତିବାଦ ସ୍ୱରକୁ ବିଡ଼ିଓଙ୍କ କାନକୁ ନେବା ପାଇଁ ପ୍ରତିନିଧି ମଣ୍ଡଳ ଯାଇଥିଲେ। କିନ୍ତୁ ସେଠି ବିଡ଼ିଓ କିଛି ପେସାଦାର ଗୁଣ୍ଡା ତାକୁ ଲଗେଇ ମାଡ଼ ମାରି ଯେଉଁ ପ୍ରକାର ଅଶୋଭନୀୟ ଆଚରଣ ପ୍ରତିବାଦ ପ୍ରଦର୍ଶନ କଲେ, ତାର ପ୍ରତିବାଦରେ ଆଜି ମିଟିଂ। ଏହି ପରିପ୍ରେକ୍ଷୀରେ 314 ବ୍ଲକରେ ଏଇଭଳିଆ ଘଟଣା ଚାଲିଛି, ଖାଲି କୁଜଙ୍ଗ ନୁହେଁ। ତେଣୁ ଏଠି କୁଜଙ୍ଗରେ ଆର ମୂଳଦୁଆ ପଡ଼ିଲା। ଆପରେ ଧୀରେ ଧୀରେ ପ୍ରତ୍ୟେକ ବ୍ଲକ ଆଗରେ ଆମେ ଏ ପ୍ରକାର ପ୍ରତିବାଦ ସଭା କରିବୁ।